ନମସ୍କାର, ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ନାରାୟଣ। ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ନୂଆ ବର୍ଷ ଭେଟି। ନୂଆ ବର୍ଷରେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 10.9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଇଛି। ଏ ବାବଦରେ ଚାଷୀଙ୍କ ଆକାଉଣ୍ଟକୁ 20,946 କୋଟି ଟଙ୍କା ପ୍ରଦାନ କରାଯାଇଛି। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏହି ଯୋଜନାରେ ପ୍ରତିବର୍ଷ ତିନିଟି କିସ୍ତିରେ ଚାଷୀଙ୍କ ଖାତାକୁ 6000 ଟଙ୍କା ପ୍ରଦାନ କରାଯାଉଛି। ଏହା ସହିତ ଦେଶର ପାଖାପାଖି 351 ଚାଷୀ ସଂଗଠନକୁ ପ୍ରଧାନମନ୍ତ୍ରୀ 14 କୋଟିରୁ ଅଧିକ ଟଙ୍କାର ଅନୁଦାନ ଜାରି କରିଛନ୍ତି। ଏହାଦ୍ୱାରା 1.24 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ପିଏମ୍ କିଷାନ ଯୋଜନାରେ ଦଶମ କିସ୍ତି ଟଙ୍କା ପ୍ରଦାନ କରିବା ସହିତ ଭର୍ଚୁଆଲରେ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ସୁବିଧା ଓ ଅସୁବିଧା ବୁଝିଛନ୍ତି ପିଏମ୍।
और अब हम 100 हेक्टर में काम कर रहे हैं और हमारे किसान हैं, वो खुश भी हैं कि पराली।
पिछले 7 साल में हमारी कोशिश रही है कि हम प्राकृतिक खेती, नेचुरल फार्मिंग और ऑर्गेनिक फार्मिंग को बढ़ावा दे सकें। इसके लिए कई तरह की कोशिशें की जा रही हैं। इससे कई फायदे हैं। एक तो किसान की लागत कम होती है और उसकी आय बढ़ती है। वहीं मिट्टी को रासायनिक खाद और पेस्टिसाइड से मुक्ति मिलती है। आप अपने तथा संगठन के अनुभवों को ज्यादा से ज्यादा किसानों तक पहुंचाइए।
ନୂଆବର୍ଷରେ କନିଷ୍ଠ ଶିକ୍ଷକଙ୍କୁ ନବୀନ ସରକାରଙ୍କ ବଡ଼ ଉପହାର। ରାଜ୍ୟରେ ନିୟମିତ ହେଲେ 8102 କନିଷ୍ଠ ଶିକ୍ଷକ। 2015 ଜାନୁଆରୀ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକ ନିୟମିତ ହୋଇଛନ୍ତି। 6 ବର୍ଷ 11 ମାସ ପରେ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିଛି ଗଣଶିକ୍ଷା ବିଭାଗ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ସ୍କୁଲ ଓ ଗଣଶିକ୍ଷା ବିଭାଗ ଆଜି ନିଶ୍ଚିନ୍ତ ଭାବରେ ଆପଣ କରୋନା ସତ୍ତ୍ୱେ, କରୋନା ପରବର୍ତ୍ତୀ ଅବସ୍ଥାରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇ ଚାଲିଛି। ଆଜି ତା ଭିତରୁ ଅନ୍ୟ ହେଉଛି ଗୋଟେ କଥା, ଆପଣଙ୍କର ଯେଉଁମାନେ ଶିକ୍ଷା ସହାୟକ 15 ବ୍ୟାଚ୍ ଥିଲେ, ଆଜି ସେମାନଙ୍କୁ ରେଗୁଲାର କରାଗଲା। 8102 ଯେଉଁମାନେ ଅଛନ୍ତି ଶିକ୍ଷା ସହାୟକ, ତାଙ୍କୁ ଆନୁଷ୍ଠାନିକ ଭାବରେ ଆଜି ତାଙ୍କୁ ରେଗୁଲାର କରାଯାଉଛି। ଏବଂ ଆପଣମାନେ ଜାଣିଲେ ଖୁସି ହେବେ, 40,092 ପ୍ରମୋସନ୍ ମଧ୍ୟ ୟା ଭିତରେ ଦିଆସରିଛି। ତେଣୁ ନିଶ୍ଚିନ୍ତ ଭାବରେ ନୂଆ ବର୍ଷରେ ସେ ଯେଉଁ 8102 ପିଲା ଯେଉଁମାନେ ଆଜି ରେଗୁଲାର ହେଉଛନ୍ତି ଆନୁଷ୍ଠାନିକ ଭାବରେ ଏବଂ ସରକାରୀ ଚିଠି ମଧ୍ୟ ଗୋଟେ ବାହାରିବା ପାଇଁ ଯାଉଛି ଖୁବ୍ କମ୍ ସମୟ ଭିତରେ।
ନୂଆ ବର୍ଷର ପ୍ରଥମ ଦିନରେ ଟେନସନ୍ ଦେଲା ଓମିକ୍ରନ୍। ହୁ ହୁ ହୋଇ ବଢ଼ିଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 22,775 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ 406 ଜଣଙ୍କ ଜୀବନ ନେଇଛି ମହାମାରୀ। ଚିହ୍ନଟ ହୋଇଥିବା ନୂଆ ସଂକ୍ରମିତଙ୍କ ମଧ୍ୟରେ 1431 ଓମିକ୍ରନ୍ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଗତକାଲି 16,746 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଶନିବାର 22,775 ନୂଆ ସଂକ୍ରମିତ ଚିହ୍ନଟ ହେବା ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ମହାରାଷ୍ଟ୍ରରେ ସର୍ବାଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହା ପଛକୁ ଦିଲ୍ଲୀ ରହିଛି। ମହାରାଷ୍ଟ୍ରରେ ଆଜି ସୁଦ୍ଧା 454 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 10 ଜଣ ମନ୍ତ୍ରୀ ଓ 20 ବିଧାୟକ କରୋନା ସଂକ୍ରମିତ ହୋଇଛନ୍ତି। ସେହିପରି ଦିଲ୍ଲୀରେ ଏହି ସଂଖ୍ୟା 351 ରହିଛି। 118 ଓମିକ୍ରନ୍ ଆକ୍ରାନ୍ତଙ୍କ ସହିତ ତାମିଲନାଡୁ ତୃତୀୟରେ, ଗୁଜୁରାଟରେ 115, କେରଳରେ 109 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 1431 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 488 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ରାଜ୍ୟ କଟକଣା କଡ଼ାକଡ଼ି କରିଥିବା ବେଳେ ଦିଲ୍ଲୀ ଓ ମୁମ୍ବାଇରେ ଅଧିକ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ନୂଆ ପ୍ରଜାତିର ମୁକାବିଲା ପାଇଁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ ସରକାର ଜରୁରୀ ବୈଠକ କରି ସ୍ଥିତି ସମୀକ୍ଷା କରିବା ସହିତ ଆଲର୍ଟ ଜାରି କରିଛନ୍ତି। ବିହାରରେ ଓମିକ୍ରନ୍ର ପ୍ରଥମ ମାମଲା ଠାବ ହେବା ପରେ ଅଧିକ ସତର୍କତା ପଦକ୍ଷେପ ଗ୍ରହଣ କରାଯିବାକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଛନ୍ତି। ରାଜସ୍ଥାନରେ ଦେଶର ଦ୍ୱିତୀୟ ଓମିକ୍ରନ୍ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟ ସରକାର ବିଭିନ୍ନ ଅଞ୍ଚଳରେ ଧାରା 144 ଜାରି କରିବା ସହିତ ସଂକ୍ରମଣ ରୋକିବାକୁ ବିଭିନ୍ନ ପଦକ୍ଷେପ ନେଇଛନ୍ତି।
24 ଘଣ୍ଟା ମଧ୍ୟରେ ରାଜ୍ୟରେ 298 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 176 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 122 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 18 ବର୍ଷରୁ କମ୍ ବୟସ୍କ ରହିଛନ୍ତି 33 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 119 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ 8, ଭଦ୍ରକରୁ 2, ବରଗଡ଼ରୁ 4, ବଲାଙ୍ଗୀରରୁ ଜଣେ, କଟକରୁ 35, ଦେବଗଡ଼ରୁ ଜଣେ, ଗଜପତିରୁ 4 ଜଣ, ଗଞ୍ଜାମରୁ 2, ଜଗତସିଂହପୁରରୁ 9, ଯାଜପୁରରୁ 7, ଝାରସୁଗୁଡ଼ାରୁ 8, କେନ୍ଦ୍ରାପଡ଼ାରୁ 5, କେନ୍ଦୁଝରରୁ 8, ଖୋର୍ଦ୍ଧାରୁ 119, ମୟୂରଭଞ୍ଜରୁ 6, ନବରଙ୍ଗପୁରରୁ ଜଣେ, ନୟାଗଡ଼ରୁ 3 ଜଣ, ପୁରୀରୁ 11 ଜଣ, ରାୟଗଡ଼ାରୁ 2 ଜଣ, ସମ୍ବଲପୁରରୁ 13, ସୋନପୁରରୁ 2 ଜଣ, ସୁନ୍ଦରଗଡ଼ରୁ 23 ଏବଂ ଷ୍ଟେଟ୍ ପୁଲରୁ 28 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,55,132 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,44,803 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 1814 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ଛେଳି ମାରି ଭୋଜି କରିବା ପଡ଼ିଲା ମହଙ୍ଗା। ନିଲମ୍ବିତ ହେଲେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ASI Suman Mallick. Balangir SP Nitin Kushalkar ASI Suman ମଲ୍ଲିକଙ୍କୁ suspend କରିଛନ୍ତି। ଗତକାଲି ପୋଲିସ କର୍ମଚାରୀମାନେ ମିଳିମିଶି ମାଂସ ଖାଇଥିବା ଅଭିଯୋଗ ହୋଇଥିଲା। ସିନ୍ଧେକେଲା ଥାନା ଆଗରେ କିଛି ଲୋକ ପାଟିତୁଣ୍ଡ କରିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ସିନ୍ଧେକେଲା ଥାନାରେ ନୂଆ କରି ଯୋଗ ଦେଇଥିବା ଥାନା ଅଧିକାରୀଙ୍କୁ ନୂଆବର୍ଷ ଭୋଜି ଦେବା ପାଇଁ ଏଏସ୍ଆଇ ସୁମନଙ୍କ ସହିତ ମିଶି କିଛି ପୋଲିସ କର୍ମଚାରୀ ଭୋଜି ଭାତର ଆୟୋଜନ କରିଥିଲେ। ଥାନା ଭିତରକୁ ପଶି ଆସିଥିବା ଏକ ଛେଳିକୁ ମାରି ମାଂସ କରି ଭୋଜି କରିଥିଲେ। ଗୁରୁପଡ଼ାର ଠୁମା ଗୁରୁ ତାଙ୍କ ଛେଳିକୁ ପୋଲିସ ମାରି ଖାଇଥିବାରୁ କ୍ଷତିପୂରଣ ଦାବି କରିଥିଲେ। ପୋଲିସ କର୍ମଚାରୀମାନେ ତାଙ୍କୁ ଓଲଟା ଥାନାରେ ଅଟକ ରଖିଥିଲେ। ଠୁମାଙ୍କୁ ଅଟକ ରଖାଯିବାର ପ୍ରତିବାଦ କରିଥିଲେ ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ବିସ୍ତୃତ ରିପୋର୍ଟ ଜାଣିବା ପାଇଁ ଚନ୍ଦ୍ରଭାନୁ ମୋରଣା ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଗୋଟିଏ ଛେଳିକୁ ମାରି ଭୋଜି କରିବା ମହଙ୍ଗା ପଡ଼ିଛି, ଏଏସ୍ଆଇ ସସ୍ପେଣ୍ଡ ହୋଇଛନ୍ତି। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, ଘଟଣାକ୍ରମ କ'ଣ ଥିଲା ଚନ୍ଦ୍ରଭାନୁ?
ଗତକାଲି ବର୍ଷର ଶେଷ ଦିନ ଥିଲା। ଶେଷ ଦିନରେ ସିନ୍ଧେକେଲା ଥାନାରେ ଗୋଟେ ଭୋଜି ଆୟୋଜନ ହେଇଥିଲା। ଏ ସମୟରେ କିଛି ଛେଳି ଚରିବାକୁ ଥାନା ପରିସର ଭିତରକୁ ପହଞ୍ଚିଥିଲେ ଏବଂ ତାକୁ ଜୋର ଜବରଦସ୍ତ କିଛି ପୋଲିସ କର୍ମଚାରୀ ଧରି ନେଇଥିଲେ ଭୋଜି କରିବା ପାଇଁ। ପରେ ଯିଏ ଛେଳି ମାଲିକ ସେ ଥାନାରେ ପହଞ୍ଚିଥିଲେ, ଛେଳି ଖୋଜି ଖୋଜି ପୋଲିସ ଏସ୍ଆଇଙ୍କ ନିକଟରେ ପହଞ୍ଚିଥିଲେ ଏବଂ ତାଙ୍କ ଛେଳି କର୍ମଚାରୀ ମାନେ ଜୋର ଜବରଦସ୍ତ ରଖି ଯାଇଛନ୍ତି, ତାକୁ ସେ ନେବା ପାଇଁ ଆସିଛନ୍ତି କହିବାରୁ ତାଙ୍କୁ ଭୁଆଁ ବୁଲେଇ ଏପଟ ସେପଟ ବୁଲେଇ ତାଙ୍କୁ ଗାଳି ଗୁଲଜ କରି ତାଙ୍କୁ କରିଥିଲେ। ଏବଂ ପରେ ଏ ଖବର ସ୍ଥାନୀୟ ଲୋକଙ୍କ ପାଖରେ ପହଞ୍ଚିବା ପରେ ସ୍ଥାନୀୟ ଲୋକ ଥାନା ଘେରାଉ କରିଥିଲେ। ପରବର୍ତ୍ତୀ ସମୟରେ ଥାନା ଅଧିକାରୀ ଯିଏ ଏସପିଙ୍କୁ ଦେଖା କରିବାକୁ ଆସିଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଯେଉଁ କର୍ମଚାରୀ ମାନେ ଦୋଷ କରିଛନ୍ତି ବା ଯାହାର ତ୍ରୁଟି ରହିଛି ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବ। ୟା ପରେ ଆଜି ଆମେ ଦେଖୁଛୁ ଯେ ବଲାଙ୍ଗୀର ଏସପି ଏ ଘଟଣାର ଟିକନିକ ଖବର ନେବା ସହିତ ସମ୍ପୃକ୍ତ ଏଏସ୍ଆଇ ଯିଏ ଛେଳି ମାଲିକଙ୍କୁ ଧମକ ଚମକ ଦେଇଥିଲେ ବା ଗାଳିଗୁଲଜ କରିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ତାଙ୍କୁ ନିଲମ୍ବନ କରିଛନ୍ତି। ପ୍ରଥମ କଥା ହଉଛି ଯେ ଛେଳି ଚୋରି ହେଲା, ଚୋରି ହେଲା ପରେ ଭୋଜି କଲେ, ଭୋଜି କରିବା ପରେ ଛେଳି ମାଲିକଙ୍କୁ ଧମକ ଚମକ ଦବା ମହଙ୍ଗା ପଡିଛି।
ଅର୍ଥ ଏଠି ପୋଲିସ ଛେଳି ମାଲିକଙ୍କୁ ଧମକ ଚମକ ଦେବା ଅଭିଯୋଗରେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଏଏସ୍ଆଇ ସୁମନ ମଲ୍ଲିକ ସସ୍ପେଣ୍ଡ ହୋଇଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀଙ୍କର କ'ଣ କିଛି ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ପୋଲିସ ବିରୁଦ୍ଧରେ ସାଧାରଣତଃ କୌଣସି କାର୍ଯ୍ୟାନୁଷ୍ଠାନ ହବା ସବୁ ମହଲରେ ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ଏତେ ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ ହବା ଇଏ ବୋଧେ ପ୍ରଥମ ଘଟଣା ହବ ଯେଉଁଥିରେ ପୋଲିସ ବାବୁଙ୍କ ବିରୁଦ୍ଧରେ ଆଉ ଜଣେ ବାବୁ ତୁରନ୍ତ ହସ୍ତକ୍ଷେପ କରିଛନ୍ତି ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କୁ ନିଲମ୍ବନ କରିଛନ୍ତି। ଘଟଣାର ଆହୁରି ତଦନ୍ତ କରାଯିବ, କିନ୍ତୁ ଛେଳି ମାଲିକ ଯାହା ଗତକାଲି ଆମକୁ ପ୍ରତିକ୍ରିୟା ଦଉଥିଲେ ସେଥିରେ ସେ କହୁଥିଲେ ମୋର ଛେଳି ଯେହେତୁ ଯାଇଛି ମତେ ଛେଳି ଯିବା ବାବଦରେ କ୍ଷତିପୂରଣ ଦରକାର, କାର୍ଯ୍ୟାନୁଷ୍ଠାନ ସହିତ ମତେ ଛେଳିର କ୍ଷତିପୂରଣ ଦରକାର। ବର୍ତ୍ତମାନ କିନ୍ତୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ତାଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ। କୌଣସି ନା କୌଣସି ଜାଗାରେ ପ୍ରଭାବିତ ହେଇଥାଇ ପାରନ୍ତି ବା ସେ ପ୍ରତିକ୍ରିୟା ଦେବା ପାଇଁ ଗଣମାଧ୍ୟମରେ ଏବେ ଆଉ ଚାହୁଁନାହାନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ଚନ୍ଦ୍ରଭାନୁ ମଣ୍ଡଳ ଥିଲେ ବଲାଙ୍ଗୀର ପ୍ରତିନିଧି, ସୂଚନା ଦେଉଥିଲେ ଯେ ଛେଳି ମାରି ଭୋଜି କରିବା ମହଙ୍ଗା ପଡ଼ିଲା ଏବଂ ନିଲମ୍ବିତ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଏଏସ୍ଆଇ ସୁମନ ମଲ୍ଲିକ। ଆଉ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଏଏସ୍ଆଇ ସୁମନ ମଲ୍ଲିକଙ୍କୁ ସସ୍ପେଣ୍ଡ କରିଛନ୍ତି। 15ରୁ 18 ବର୍ଷୀୟଙ୍କ ପାଇଁ ଟିକା ପଞ୍ଜୀକରଣ ଆରମ୍ଭ ହୋଇଛି। କୋୱିନ୍ ପୋର୍ଟାଲରେ ଲଗ୍ଇନ୍ କରି ମୋବାଇଲ ନମ୍ବର ଦେଇ ଓଟିପି ଜରିଆରେ ପଞ୍ଜୀକରଣ କରାଯାଇପାରିବ। କୋୱିନ୍ ପୋର୍ଟାଲରେ ଆପଏଣ୍ଟମେଣ୍ଟ ବୁକ୍ କରି 3 ତାରିଖ ପରଠାରୁ କିଶୋରମାନେ ଟିକା ନେଇପାରିବେ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଏବେ ରାଜ୍ୟରେ 2600 ଟିକାକରଣ କେନ୍ଦ୍ର ରହିଛି। ସେଥିମଧ୍ୟରୁ କିଛି କିଶୋରମାନଙ୍କ ଟିକାକରଣ ପାଇଁ ସ୍ୱତନ୍ତ୍ର ଭାବେ ସଂରକ୍ଷିତ ରଖାଯାଇଛି। କେନ୍ଦ୍ରରେ ଅନସାଇଟ୍ ସ୍ପଟ୍ ବୁକିଂ କରି ମଧ୍ୟ ଟିକା ନେଇପାରିବେ କିଶୋର। 2005ରୁ 2007 ମଧ୍ୟରେ ଜନ୍ମଗ୍ରହଣ କରିଥିବା ପିଲାଙ୍କ ଟିକାକରଣ ପାଇଁ ପଞ୍ଜୀକରଣ କରାଯାଉଛି। ସେପଟେ ରାଜ୍ୟରେ ମୋଟ 5 କୋଟି ଡୋଜ୍ ଟିକାକରଣ ହୋଇସାରିଛି, ଯାହା ରାଜ୍ୟ ପାଇଁ ଏକ ବଡ଼ ସଫଳତା। ରାଜ୍ୟରେ 18 ବର୍ଷରୁ ଅଧିକ 3 କୋଟି 25 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରାୟ 90% ଟିକା ନେଇସାରିଲେଣି। ଜାନୁଆରୀ 15 ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 64% ଲୋକ ଉଭୟ ଡୋଜ୍ ନେଇଥିବା ବେଳେ ଅନ୍ୟମାନେ ମଧ୍ୟ ଖୁବ୍ ଶୀଘ୍ର ଟିକା ନେବେ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଏଠାରୁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ପଞ୍ଜୀକରଣ କରିବା ପାଇଁ ଯେଉଁମାନେ ପଞ୍ଜୀକରଣ କରିବେ, ସେମାନେ ଆମର କୋୱିନ୍ ପୋର୍ଟାଲକୁ ଯିବେ। ସେଇଥିରେ ସେମାନଙ୍କର ଲଗ୍ଇନ୍ କଲା ପରେ ସେମାନଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଲା ପରେ ସେମାନଙ୍କ ପାଖକୁ OTP ଆସିବ। ତାପରେ ସେମାନେ OTPକୁ ଏଣ୍ଟ୍ରି କଲା ପରେ ସେମାନଙ୍କର ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ପୁଣି ସେମାନେ ତାଙ୍କର ଆପଏଣ୍ଟମେଣ୍ଟ ବୁକ୍ କରିବେ। ସେମାନେ ଆପଏଣ୍ଟମେଣ୍ଟ ସାଇଟ୍କୁ ଯାଇକି କେଉଁଠି ଆମର ସେସନ୍ ସାଇଟ୍ ଖୋଲିଛି ଦେଖିବେ ଏବଂ ସେମାନଙ୍କର ସୁବିଧା ଅନୁସାରେ ଯେଉଁ ଟାଇମ୍ ଆମେ ପବ୍ଲିଶ କରିଛୁ, ସେ ଟାଇମ୍ ଅନୁସାରେ ସେମାନଙ୍କର ସ୍ଲଟ୍ ବୁକିଂ କରିବେ ଏବଂ 3 ତାରିଖ ଦିନ ସେମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଗୋଟେ ଖୁସିର କଥା ଯେ ଆମର ସମସ୍ତ ଜନସାଧାରଣ ଏବଂ ଆପଣମାନଙ୍କର ସହଯୋଗରେ ଆମେ 5 କୋଟି ମାଇଲଷ୍ଟୋନ୍ ଅତିକ୍ରମ କଲୁ ଟୀକାକରଣ କରିବାରେ। ଏଇଟା କିଛି କମ୍ କଥା ନୁହେଁ। ଆମର ଟୋଟାଲ୍ ପପୁଲେସନ୍ ଯେତିକି ଅଛି 18 ବର୍ଷରୁ ଅଧିକ 3 କୋଟି 25 ଲକ୍ଷ, ତା ଭିତରୁ ଆମେ 90% ଲୋକଙ୍କୁ ଫାଷ୍ଟ ଡୋଜ୍ ଦେଇସାରିଲୁଣି ଏବଂ ଜାନୁଆରୀ 15 ସୁଦ୍ଧା ସମସ୍ତଙ୍କୁ ଟୀକାକରଣ କରିବାର ଲକ୍ଷ୍ୟ ରହିଛି। ଏବଂ ସେକେଣ୍ଡ ଡୋଜ୍ ବି ଆମର 64% ଲୋକ ନେଇସାରିଲେଣି, ଉଭୟ ଡୋଜ୍ ପ୍ରୋଟେକ୍ଟେଡ଼ ହେଇସାରିଲେଣି। ତେଣୁ ସେମାନଙ୍କର ବି ଯେତିକି ଡ୍ୟୁ ଅଛନ୍ତି, ସେମାନଙ୍କୁ ବି ଆମେ ଜାନୁଆରୀ 15 ସୁଦ୍ଧା ଟୀକାକରଣ କରିବୁ। ଏବଂ ଆମର ଯେତିକି ଏଇ ମାସ ଆରମ୍ଭରୁ ସେକେଣ୍ଡ ଡୋଜ୍ ଡ୍ୟୁ ଥିଲା, ଟୀକା ନେଇନାହାନ୍ତି, ତାର ସଂଖ୍ୟା ଆସ୍ତେ ଆସ୍ତେ କମି ଆସିଲାଣି ଏବଂ ଆମେ ଭାବୁଛୁ 15 ସୁଦ୍ଧା ସମସ୍ତଙ୍କୁ ଆମେ ଟୀକାକରଣ କରିଦେଇପାରିବୁ।
ସମୟ ହେଉଛି ଏକ ବ୍ରେକ୍ ନେଇଯିବା।
ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି।
ଏବେ ଦେଖିବା ନୂଆବର୍ଷ ସମ୍ପର୍କିତ ଖବର। ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଶୁଭେଚ୍ଛା। ରାଜ୍ୟ ପ୍ରଶାସନ ବରିଷ୍ଠ ଅଧିକାରୀମାନଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା କାମନା କରିଛନ୍ତି। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏହି ନୂଆବର୍ଷ ଶୁଭେଚ୍ଛା ବାର୍ତ୍ତା। ଏହାପରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମଧ୍ୟ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି।
Myself, along with all the secretaries of all the departments are present here in the Protocol Conference Hall.
All of you and your families a very, very happy New Year.
Namaskar, sir. Myself, along with all the secretaries of all the departments are present here in the Protocol Conference Hall. On behalf of all of us, we wish you a very, very happy and prosperous New Year. We will strive hard to give our best in the coming year. That is our assurance for all of us. Under your leadership, we will try our best to do whatever is possible. Thank you.
And a very happy New Year to all of you and to your families.
Thank you.
ନୂଆବର୍ଷ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ନୂଆ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ରାଜ୍ୟରେ ଶାନ୍ତି ବଜାୟ ରଖିବାକୁ ଉଦ୍ୟମ କରାଯିବା ସହିତ ପୋଲିସ ସେବା ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରାଯିବ ବୋଲି ସେ କହିଛନ୍ତି।
ରେଞ୍ଜ କଥା କହିବା, ସମସ୍ତ ରେଞ୍ଜର ଆଇଜି ଏବଂ ଡିଆଇଜି
ରହିଯାଅ, ରହିଯାଅ, ଏ ଯାଆନ୍ତୁ।
ମୁଁ ପୋଲିସ ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କୁ, ସମସ୍ତ ଲୋକ ଯେଉଁମାନେ ଭାଇ ଭଉଣୀମାନେ ଯେଉଁ ଓଡ଼ିଶାରେ ଅଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛି। और ଯେମିତି ଭାବରେ ପୋଲିସ ଡିପାର୍ଟମେଣ୍ଟ ସବୁବେଳେ କାମ କରି ଆସିଛି, ସେଇ ସେବା ଭାବରେ ଆମେ ପୁନଃ ଚେଷ୍ଟା କରିବୁ କି ଯେଉଁ ଲୋକମାନେ ଏଠିକି ଅଛନ୍ତି, ଆମେ ତାଙ୍କୁ ସବୁଠୁ ବେଷ୍ଟ ସର୍ଭିସ୍ ଦେଇପାରିବୁ। ଯେମିତି ନୂଆ ବର୍ଷରେ ଯେଉଁ ଲୋକମାନେ ଅସହାୟ ଅଛନ୍ତି କିମ୍ବା ଗରିବ କିମ୍ବା ନିର୍ଦ୍ଧନ ଅଛନ୍ତି, ଯେଉଁ ଲୋକମାନେ, ଜନଜାତି ଲୋକମାନେ ଦୂର ଦୂର ଅଞ୍ଚଳରେ ରହୁଛନ୍ତି, ତାଙ୍କ ପାଇଁ ଯେଉଁ ପୁଲିସର ଯାହା ସୁବିଧା ରହିଛି, ପୁଲିସର ଯାହା ରିକ୍ୱାରମେଣ୍ଟ ରହିଛି, ଆମେ ତାଙ୍କୁ କମିଟମେଣ୍ଟ, ଆମର ଯେଉଁ କମିଟମେଣ୍ଟ ଅଛି, ତାଙ୍କୁ ରିଇନଫୋର୍ସ କରୁଛୁ।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ପାଇଁ ନୂଆ ବର୍ଷ ଗୋଟେ ଖୁସିର ବର୍ଷ ହେଉ, ସମୃଦ୍ଧିର ବର୍ଷ ହେଉ, ମଙ୍ଗଳମୟ ବର୍ଷ ହେଉ। ଏବଂ ତା ସହିତ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣମାନେ ସମସ୍ତେ ଯଦିଓ ଓଡ଼ିଶାରେ କୋଭିଡ଼ ନିୟନ୍ତ୍ରଣ ଭିତରେ ଅଛି, କିନ୍ତୁ ଆମେ ସମସ୍ତେ କୋଭିଡ଼ ନୀତି ନିୟମକୁ ମାନିକି ଚଳିବା, ଯାହାଫଳରେ କି ଆମେ କୋଭିଡ଼କୁ ଆଉ ଓମିକ୍ରନ୍କୁ ମୁକାବିଲା କରିପାରିବା।
ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର, ଓଡ଼ିଶାବାସୀଙ୍କର, ତାଙ୍କ ପରିବାରର ମଙ୍ଗଳମୟ ହେଉ। ଭାରତବର୍ଷ ପୃଥିବୀରେ ଆନ୍ତର୍ଜାତିକ ସ୍ତରରେ ଯେଉଁ ସୁନାମ ଆଣିଛି, ସେ ସୁନାମ ଆହୁରି ଆଗକୁ ଆଗକୁ ଯାଉ।
ଓଡ଼ିଶା ପ୍ରଦେଶ ପାଇଁ ଆଉ ପୁରା ଦେଶ ପାଇଁ ଏକ ମଙ୍ଗଳମୟ ବର୍ଷ ହେବ, ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ପୁଣି ଫେରିଆସୁ, ଦେଶ ସମ୍ପୂର୍ଣ୍ଣ ରୂପେ ରୋଗମୁକ୍ତ ହଉ ଏବଂ ଆଗାମୀ ଯେଉଁ ଲମ୍ବା ସ୍ୱପ୍ନ ଅଛି ଭାରତବର୍ଷକୁ ବିଶ୍ୱସ୍ତରରେ ଏକ ପ୍ରମୁଖ ସ୍ଥାନରେ ପହଞ୍ଚେଇବା ପାଇଁ ଏବଂ ଏ ରାଜ୍ୟର ବିକାଶ ଆଉ ପ୍ରଗତି ଶୀର୍ଷରେ ପହଞ୍ଚେଇବା ପାଇଁ ଯେଉଁ ପରିକଳ୍ପନା ପ୍ରଧାନମନ୍ତ୍ରୀ କରିଛନ୍ତି, ସେ ପରିକଳ୍ପନା ସଫଳ ହଉ, ସେ ଯୋଜନା ସଫଳ ହଉ ଏବଂ ଲୋକଙ୍କ ପାଖରେ ସୁଖ, ଶାନ୍ତି, ସମୃଦ୍ଧି ପୁଣି ଫେରିଆସୁ, ଏଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ଚାହିଁବି।
ପୁରୀ ଜିଲ୍ଲା କାଳିଜାଇ ପୀଠରେ 144 ଧାରା ଜାରି କରାଯାଇଛି। କଟକଣା ସତ୍ତ୍ୱେ ଗତକାଲି କାଳିଜାଇ ପୀଠରେ ଲୋକଙ୍କ ଭିଡ଼ ହେବା ପରେ ଆଜି ଆକ୍ସନ ମୋଡକୁ ଆସିଥିଲା ପ୍ରଶାସନ। କଟକଣାକୁ କଡ଼ାକଡ଼ି କରିବା ସହିତ ମନ୍ଦିର ପରିସରରେ 144 ଧାରା ଜାରି ହୋଇଛି। ସମ୍ପୂର୍ଣ୍ଣ ଖାଁ ଖାଁ ହୋଇ ରହିଛି କାଳିଜାଇ ମନ୍ଦିର। ମାଙ୍କ ମନ୍ଦିରରେ ପଡ଼ିଛି କବାଟ। କେବଳ ରୀତିନୀତି ଅନୁଯାୟୀ ମନ୍ଦିରରେ ପୂଜା କାର୍ଯ୍ୟ ସମାପନ ହେଉଛି। ଘଟଣାସ୍ଥଳରେ କୃଷ୍ଣପ୍ରସାଦ ତହସିଲଦାର ଉଲ୍ଲାସ ସେଠୀ, ଆଇଆଇସି ଦିଲ୍ଲୀପ ସ୍ୱାଇଁଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆସନ୍ତାକାଲି ପର୍ଯ୍ୟନ୍ତ ମନ୍ଦିର ନିକଟରେ 144 ଧାରା ଜାରି ହେବ ବୋଲି ତହସିଲଦାର କହିଛନ୍ତି।
କାଲି ଆମେ ଏଇ ଜାଗାରେ 144 ଧାରା ଜାରି କରାଇଥିଲୁ। ଆଉ ପୂର୍ବରୁ କିଛି ସକାଳୁ ସକାଳୁ କିଛି ପର୍ଯ୍ୟଟକ ପଳାଇ ଆସିଥିଲେ। ତହସିଲଦାର ଆଉ ମୁଁ ନିଜେ ଗୋଟେ ପ୍ଲାଟୁନ୍ ଫୋର୍ସ ଆସି ସେମାନଙ୍କୁ ଡିସ୍ପର୍ସ କରାଇଥିଲୁ। ଆଉ ଏଇ ଯେଉଁ ପର୍ଯ୍ୟଟକ ଏବେ ଆସୁଛନ୍ତି, କେଉଁମାନଙ୍କୁ କାହାରିକୁ ବି ଏଇ ଆଇଲାଣ୍ଡରେ, କାଳିଜାଇ ପୀଠରେ ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ। ଆଉ ଠିକ୍ ଠିକ୍ ଭାବେ ଚାଲିଛି। ଆପଣମାନେ ଦେଖୁଛନ୍ତି, କୌଣସି ପର୍ଯ୍ୟଟକ ନାହାନ୍ତି କିମ୍ବା ଶ୍ରଦ୍ଧାଳୁ ନାହାନ୍ତି। କେବଳ ମନ୍ଦିରର ପୂଜା ରୁଜା ଯେତିକି ନୀତି ସେତିକି ଚାଲିଛି।
ଗତକାଲି ଠାରୁ ସକାଳ 6ଟା ଠାରୁ 2 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ 144 ଧାରା ଲାଗୁ କରିଛୁ। ତେଣୁ ଗତକାଲି କିଛି ଦର୍ଶକ ଆସିଥିଲେ, ତେଣୁ ସେମାନେ ମୋତେ ଖବର ପାଇପାରିନଥିଲେ, ପଳେଇ ଆସିଥିଲେ। ତେଣୁ ଆମେ କାଲି ଆଇଆଇସି ମୋ ଏବଂ ଫୋର୍ସ ନେଇ ସେମାନଙ୍କୁ ଘଉଡ଼େଇ ଦେଇଥିଲୁ। ତେଣୁ ଆଜି ସମ୍ପୂର୍ଣ୍ଣ ମାଆଙ୍କ ପୀଠକୁ କୌଣସି ଲୋକ ଆସିନାହାନ୍ତି, ଦର୍ଶନ ବନ୍ଦ ଅଛି।
କୋଭିଡ ମହାମାରୀର ମହାସଙ୍କଟ ଭିତରେ ନୂତନ ବର୍ଷକୁ ସମସ୍ତେ ସ୍ୱାଗତ କରୁଛନ୍ତି। କୋଭିଡ ମହାମାରୀ ଭଳି ସ୍ଥିତିରେ ନୂଆବର୍ଷ 2022 ଅନେକ ଆଶା ବିଶ୍ୱାସ ନେଇ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ନବବର୍ଷ ପାଇଁ ଶ୍ରୀ ବଳଦେବଜୀଉ ମନ୍ଦିରରେ ଠାକୁରଙ୍କର ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ତେବେ କଟକଣା ମଧ୍ୟରେ ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରିବା ସହିତ ପରିବାରର ମଙ୍ଗଳ ମନାସି ଶ୍ରୀ ବଳଦେବଜୀଉଙ୍କ ଆଶିଷ ଲାଭ କରିଛନ୍ତି ଶ୍ରଦ୍ଧାଳୁ।
ଇଂରାଜୀ ନବବର୍ଷ କୋଭିଡ କଟକଣା ମଧ୍ୟରେ ପାଳନ କରାଯାଉଛି। ଯେହେତୁ ଇଂରାଜୀ ନବବର୍ଷ ଆଜି ରହିଛି, ଲୋକମାନଙ୍କର ରହିଛି ନୂଆ ଉତ୍ସାହ ଉଦ୍ଦୀପନା ଭିତରେ ଅଭିନନ୍ଦନ ଜଣାଉଛନ୍ତି। ଏବଂ ଏହା ସହିତ ଯଦି କହିବା, କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉ ମନ୍ଦିରରେ ମଧ୍ୟ ଯଦି କହିବା ଭିଡ଼ ଦେଖିବାକୁ ମିଳିଛି। ଯଦି କହିବା, ଯେହେତୁ ନବବର୍ଷ ରହିଛି, ଲୋକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଙ୍କ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରୁଛନ୍ତି। କିଭଳି ଭାବରେ ନବ ବର୍ଷଟି ଭଲରେ କଟିବ ସେ ନେଇ ଆଶିଷ ଭିକ୍ଷା କରିବା ସହିତ ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଯଦି କହିବା କିଭଳି ରହିଛି ଆଜି ନବବର୍ଷର, ଆମ ସହିତ ଅଛନ୍ତି ପୂଜକ ଅଛନ୍ତି ଏବଂ ସାଧାରଣ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ନନା ଆଜି ଦେଖୁଛନ୍ତି ନବବର୍ଷ?
ଦେଖନ୍ତୁ, ଆଜି 2022 ମସିହାର ପ୍ରଥମ ଦିବସ। ଏହି ଅବସରରେ ଶ୍ରଦ୍ଧାଳୁମାନେ ମନ୍ଦିରକୁ ବହୁ ସଂଖ୍ୟାରେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଯେହେତୁ ବିଭିନ୍ନ ସ୍ଥାନରେ ଆଜି ମନ୍ଦିର ବନ୍ଦ ଅଛି, ଯାହା ହଉ ମହାପ୍ରଭୁଙ୍କ କୃପାରୁ ଆମ ମନ୍ଦିର ଖୋଲା ଅଛି। ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇପାରୁଛନ୍ତି, ସେଥିପାଇଁ ବହୁତ ଖୁସି ଅଛନ୍ତି। ଆଉ କୋଭିଡ଼ କଟକଣା ନିୟମ ଭିତରେ ବହୁତ କମ୍ ଲୋକ ବା ଯେଉଁମାନଙ୍କୁ ଧାଡ଼ି ସିଷ୍ଟମରେ ଭିତରକୁ ଛଡ଼ା ହେଉଛି।
ମନ୍ଦିର ଆସିଛନ୍ତି ନବବର୍ଷ।
Happy New Year 2022। ଆଉ ମୁଁ ଆଜି ବଳଦେବଜୀଉଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆଜି ନୂଆ ବର୍ଷରେ ସମସ୍ତେ ଭଲରେ ରୁହନ୍ତୁ ଆଉ ମଙ୍ଗଳରେ ରୁହନ୍ତୁ। ଆଉ ମୁଁ ଆଜି ବଳଦେବଜୀଉଙ୍କ ପାଖକୁ ଆସିଛି।
ସିଦ୍ଧ ବଳଦେବଜୀଙ୍କର ଆଜି ଦର୍ଶନ ପାଇଁ ଆମେ ଯେଉଁ ଶହ ଶହ ଭକ୍ତ ଏଠି ରୁଣ୍ଡ ହୋଇଛୁ, ଏଇ କରୋନାରୁ ଆମକୁ ସମସ୍ତଙ୍କୁ ମୁକ୍ତ କରନ୍ତୁ। ଏବେ ଯେଉଁ ଓମିକ୍ରନ୍ ଆସୁଛି, ତାକୁ ବି ଦୂରେଇ ଦିଅନ୍ତୁ।
ଆଜି ଯେହେତୁ ନବବର୍ଷ ରହିଛି, ମନ୍ଦିର ଆସିଥିଲେ, ଦର୍ଶନ କଲେ, କ'ଣ କହିବେ?
ଆଜି ଗ୍ରିଗୋରିଆନ କ୍ୟାଲେଣ୍ଡର ଅନୁଯାୟୀ ଆଜି ହେଉଛି ନୂତନ ବର୍ଷ। ଏହାକୁ ଇଂରେଜୀ ନୂତନ ବର୍ଷ ବୋଲି କୁହାଯାଏ। ତେଣୁ ଏଇ ନୂତନ ବର୍ଷରେ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। 3 ବର୍ଷ ହେଲା ସମଗ୍ର ବିଶ୍ୱ ଏବଂ ଆମ ଦେଶ, ଆମ ରାଜ୍ୟ, ଆମ ଅଞ୍ଚଳ, ଆମ ଜିଲ୍ଲା ଏଇସବୁ ଯେଉଁ କରୋନା ମହାମାରୀରେ ଘାଣ୍ଟି ହେଉଛନ୍ତି, ଆମେ ସବୁ ଘାଣ୍ଟି ହେଉଛୁ। ଏଇ ମହାମାରୀକୁ ମହାପ୍ରଭୁ ଶୀଘ୍ର ଦୂର କରନ୍ତୁ ଏବଂ ସମସ୍ତ ଅଧିବାସୀଙ୍କୁ, ସମସ୍ତ ଭକ୍ତମଣ୍ଡଳୀଙ୍କୁ ଏବଂ ସମସ୍ତ ଦେଶବାସୀଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ତା ସହିତ ନିରୋଗତା ଦିଅନ୍ତୁ।
ଯେହେତୁ କୋଭିଡ କଟକଣା ରହିଛି, କେତେକାଂଶରେ ଫିକା ପଡ଼ିଥିଲେ ମଧ୍ୟ ଯଦି କହିବା ଲୋକଙ୍କ ମଧ୍ୟରେ ଯେହେତୁ ନବବର୍ଷ ରହିଛି, ଉତ୍ସାହ ଉଦ୍ଦୀପନା ମଧ୍ୟରେ ଆସୁଛନ୍ତି। ଏବଂ ଯଦି କହିବା କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଙ୍କୁ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା ଲାଭ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଯଦି କହିବା ନିହାତି ଭାବରେ କୋଭିଡ କଟକଣା ମଧ୍ୟରେ କହିବା ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ମଧ୍ୟରେ ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୂଆ ବର୍ଷରେ ରକ୍ତରଞ୍ଜିତ ହେଲା ରାଜଧାନୀ। ଯୁବକକୁ ଖଣ୍ଡାରେ ହାଣି ହତ୍ୟା କଲେ ଦୁର୍ବୃତ୍ତ। ଘଟଣା ଘଟିଛି ସୁନ୍ଦରପଦା ଥାନା ନୂଆସାହିରେ। ମୃତକ ହେଲେ ଦୀପୁ ରାଉତ। ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ମିଳିଥିବା ଖବର ଅନୁସାରେ ନୂଆସାହି ଅଞ୍ଚଳର କିଛି ଯୁବକ ରାତିରେ ନୂଆବର୍ଷ ଭୋଜି କରୁଥିଲେ। ସେହି ସମୟରେ କପିଳେଶ୍ୱର ଅଞ୍ଚଳର କିଛି ଯୁବକ ଆସି ନିଶାସକ୍ତ ଅବସ୍ଥାରେ ପାଟିତୁଣ୍ଡ କରିଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ପରେ କପିଳେଶ୍ୱର ଅଞ୍ଚଳର କିଛି ଯୁବକ ଅତର୍କିତ ଭାବେ ଆସି ଖଣ୍ଡା ସାହାଯ୍ୟରେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ଦୀପୁ ରାଉତ ଘଟଣାସ୍ଥଳରେ ପ୍ରାଣ ହରାଇଥିଲା। ଖବର ପାଇ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଜାରି ରଖିଛି।
ଗୋଟିଏ ପଟେ ଜିରୋ ନାଇଟ୍ରେ ଲୋକମାନେ ଯଦିଓ କୋଭିଡ଼ କଟକଣା ଭିତରେ ଘରେ ଥିଲେ, କିନ୍ତୁ ପରିବେଶ ପୁରା ଅଶାନ୍ତ ହେଇଗଲା ସୁନ୍ଦରପଦାରେ। ଆଜି ନୂଆବର୍ଷ, ନୂଆବର୍ଷ ସମସ୍ତେ ଉତ୍ସବ ମନାଇବା କଥା, କିନ୍ତୁ ଗୋଟେ ପରିବେଶ ଅଶାନ୍ତ ରହିଛି। ଆମେ ସେଇ ଚିତ୍ର ଆପଣଙ୍କୁ ଦେଖେଇବୁ। ଯେହେତୁ ସୁନ୍ଦରପଦାର ଯେଉଁ ରାସ୍ତା ରହିଛି, ତେଣୁ ସେ ରାସ୍ତା ଉପରେ ଲୋକମାନେ ପ୍ରତିବାଦ କରୁଛନ୍ତି। ତେଣୁ ତା ଭିତରେ ମଧ୍ୟ ବଡ଼ ପ୍ରତିବାଦ ଚାଲିଛି, ଅର୍ଥାତ୍ ଦୀପକ କୁମାର ରାଉତରାୟଙ୍କୁ ହତ୍ୟା କରାଯାଇଛି। ତେଣୁ ଯାହାକୁ ନେଇକି ଆଜି ଗୋଟେ ବଡ଼ ପ୍ରୋଟେଷ୍ଟ କରାଯାଉଛି ଏବଂ ଯେଉଁମାନେ ଏଥିରେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଆରେଷ୍ଟ କରିବା ପାଇଁ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପୋଲିସ ପାଖରେ ମଧ୍ୟ ଡିମାଣ୍ଡ ରହୁଛି। ଯେ କ'ଣ ଏମିତି ହେଲା ଯେ ଗୋଟେ ଘଟଣାକ୍ରମରେ ତାଙ୍କୁ ହତ୍ୟା ବାଡ଼େଇ ବାଡ଼େଇ ମାରିଦେଲେ ଆପଣ କହୁଛନ୍ତି?
ସେ ତ କିଛି ଜାଣିନି, ସିଏ ତ ନିରୀହ ପିଲା, କିଛି ନାହିଁ, ସେ ଆରାମ ଶୋଇଛି, ସିଏ ଆରାମ ଶୋଇଛି। ଏମାନେ ଏ ଯୋଉ ବିକି ମଲ୍ଲିଆ ଯିଏ, ସିଏ ଭାରି ଦୁର୍ଦ୍ଦାନ୍ତ। ସିଏ ଚାହୁଁଛି କି ଏମିତି ଦୁଇଟା ମର୍ଡର କଲି, କିନ୍ତୁ ସିଏ ରାତି 8:30ରୁ ସେ ଡିଜେ ବଜେଇ ବାଣ ଫୁଟେଇ 20 ଜଣ ପିଲା ଲଗେଇ ସେ ରୁଲ୍ ବାଇ ଧରିକି ବନ୍ଦି ଆଉ ଖଣ୍ଡା ଧରିକି ସେଠି ରାଜ କରୁଛି, କିନ୍ତୁ ପୋଲିସ କିଛି ଆକ୍ସନ୍ ନେଉନି।
ଆଲୋଚନା ମାଧ୍ୟମରେ ତ ସବୁ ହେଇପାରନ୍ତା।
ଆମର ଆସ୍ତେ ଆସ୍ତେ ନିଜ ଉପରେ ବିଶ୍ୱାସ ଯେତେବେଳେ ହରେଇ ଯାଏ ଲୋକ, ସେ ବାଧ୍ୟ ହେଇକିରି କ'ଣ କରେ? ରାଜରାସ୍ତାରେ ପଡ଼େ। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଅନୁରୋଧ କରେ, ନହେଲେ ଆମର କିଛି କହିବା ନାହିଁ ନା ଆଜ୍ଞା। ଦେଖନ୍ତୁ, ଦିଦିଟା ଯୁବକ, ଉଦୟମାନ ଯୁବକକୁ ବାରି ସାରିଲେଣି। ଗୋଟେ ହେଉଛି ରସୁଲଗଡ଼, ଖୋଦ ରାଜଧାନୀ ଭିତରେ। ରାଜଧାନୀ ଭିତରେ ଯଦି ଏଇଭଳିଆ ଘଟଣା ଘଟିବ, ଆମେ ଆଉ କାହାକୁ କହିବୁ? ଆଉ ଏଇଲେ ନୂଆ ଡିଜି, ସେ ବି କହିଛନ୍ତି ଆମେ ଏ ଅଞ୍ଚଳ ପ୍ରତିଷ୍ଠା କରିବୁ। ଆଉ କି ପ୍ରତିଷ୍ଠା ଆଜ୍ଞା କରିବା?
ଘଟଣା ତ ଘଟିଯାଇଛି, ଜାଣିଛନ୍ତି ଆପଣମାନେ। ପୋଲିସ ସେ କଥା ଗୁରୁତ୍ୱର ସହିତ ନେଇଛି। ଗୋଟେ ନିରୀହ ଜୀବନ ଯାଇଛି ଆଉ ନିଶ୍ଚିତ ଭାବରେ ଗିରଫ କରାଯିବ, ତ କୌଣସି ସନ୍ଦେହ ନାହିଁ।
ତେବେ ନିଜେ ମଧ୍ୟ ଯିଏ ଅଛନ୍ତି ପୋଲିସ ଅଧିକାରୀ, ତାଙ୍କର କହିବା କଥା ହେଉଛି, ଯେହେତୁ ଏ ଜୋନ୍ର ଏସିପି ଅଛନ୍ତି, ତେଣୁ ତାଙ୍କର କହିବା କଥା ହେଉଛି ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ବା ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତେଣୁ ତାଙ୍କୁ ମଧ୍ୟ ଏ ଘଟଣା, ଏ ଯେଉଁ ଅଭିଯୋଗ ଆଧାରରେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଦୋଷୀକୁ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଗିରଫ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।